ଉନ୍ମୁକ୍ତ କାଣ୍ଡ ଘଟାଇଥିବା ଜଣେ ଯୁବକକୁ ଗ୍ରାମବାସୀମାନେ କାବୁ କରି ବାନ୍ଧି ପକାଇଥିଲେ। ପରେ ପୁଲିସ ପହଞ୍ଚି ଅଭିଯୁକ୍ତ ଯୁବକକୁ ନିଜ ହେଫାଜତକୁ ନେଇଥିବା ବେଳେ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଓଡ଼ିଶା ଗ୍ରାମରେ ଘଟିଛି ଏହିପରି ଘଟଣା।
ପ୍ରଭାତୀ ରଣା, ଓଡ଼ିଶା। ଯଦୁଆ ବାଡ଼େଇଛି, ଏଇ ଯୋଉ ବବୁଲି ବାଡ଼େଇଛି, ବୁମୁକୁନା ବାଡ଼ିରେ ବାଡ଼େଇଛି। ଏରା ଆବୁ ହେଇଛି ସବୁ। ମଣ୍ଟା ଗଲେ ତ ଇଜ୍ଜତ ନେବୁ, ଆଉ ତତେ ଆଜି ରାତି ଶୋଇଦେବୁ ନାହିଁ, ତମ ଘରେ ପଶିକି ଇଜ୍ଜତ ନେବୁ। ସେ ତାଙ୍କର ଶତ୍ରୁ ଥିଲା ନା ମୋର ଶତ୍ରୁ ଥିଲା? ମୁଁ କଣ ତାଙ୍କର କରିବି? ତମେ ତାଙ୍କଠି ରାଗ ସାରିବ, ମୋଠି କଣ ରାଗ ସାରୁଛ? ମୁଁ ବସିଥିଲି ମୋର।
ମିଳିଥିବା ସୂଚନା ଅନୁଯାୟୀ, ଓଡ଼ିଶା ଗ୍ରାମର ରାଜ୍ୟ ହ୍ୟୁମାନ ରାଇଟ୍ସ ମହିଳା ସଭାନେତ୍ରୀ ପୁଷ୍ପାଞ୍ଜଳି ରଣା ଘରେ ନଥିବା ସମୟରେ ତାଙ୍କ ସ୍ୱାମୀ ଦୁର୍ଯ୍ୟୋଧନ ରଣା ଏବଂ ଝିଅ ଘରେ ରହିଥିଲେ। ଏତିକି ବେଳେ ତାଙ୍କ ପଡ଼ୋଶୀ ସ୍ୱର୍ଗତ ନବ ସେନାପତିଙ୍କ ପୁଅ ଯଦୁ ସେନାପତି ଦୁର୍ଯ୍ୟୋଧନ ରଣାଙ୍କ ଘରେ ପଶି ତାଙ୍କୁ ମାଡ଼ ମାରିବା ସହ ଝିଅକୁ ଅସଦାଚରଣ କରିଥିଲା। ଆଉ ଘରର ଝରକା, ଚେୟାର ଏବଂ ଅନ୍ୟାନ୍ୟ ଆସବାବପତ୍ର ଭଙ୍ଗାରୁଜା କରିବା ପରେ ଗ୍ରାମବାସୀମାନେ ସେହି ଯୁବକକୁ କାବୁ କରି ବାନ୍ଧି ପକାଇଥିଲେ। ହେଲେ ଯୁବକ ଯଦୁ ସେନାପତି ଏଭଳି କାଣ୍ଡ ଘଟାଇବାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେଣୁ ଏନେଇ ଭୁବନ ଥାନାରେ ପୁଷ୍ପାଞ୍ଜଳି ଏବଂ ପରିବାର ଲୋକମାନେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ଅଭିଯୁକ୍ତ ଯୁବକକୁ ନିଜ ହେଫାଜତକୁ ନେଇଛି।
ଆଜି ମୁଁ ସକାଳୁ ନଥିଲି, କାମାକ୍ଷା ଥାନାରେ ଥିଲି ଗୋଟେ କେସ୍ରେ। ଏଠୁ ନବ ସେନାପତି ପୁଅ ଯଦୁଆ ସେନାପତି ଆମ ଗୋଲିଆ ରଣା ଘରେ ଯାଇକି ପଶି ତା ମୋବାଇଲ ଚୋରି କଲା। ତାର ଗୋଟେ ବାଇଆଣୀ ଭଉଣୀ ତାଙ୍କୁ ବହୁତ ଯେଉଁ ଲଙ୍ଗଳା ମୁଙ୍ଗଳା କରିଦେଇଛି। କଲା ପରେ ଆମ ଘରକୁ ଆସିକି ମୋ ଝିଅ ସହିତ ଖରାପ ବ୍ୟବହାର ଘୋଷରା କଲା। ଗଲା ପରେ ଆମ ଗେଟ୍ ଖୋଲା ଥିଲା, ଗେଟ୍ ମାରିଛି, ମୋର ଘର ସବୁ ଚେୟାର ଫେୟାର ଭାଙ୍ଗିଛି। ମୁଁ 112କୁ ଫୋନ୍ କରିଥିଲି କାମାକ୍ଷାରୁ। ମୁଁ କାମାକ୍ଷାରୁ ପହଞ୍ଚି 112 ଯାଇକି ପହଞ୍ଚିକି ଭିଜୁଆଲ୍ କରିକି ଆଣିଛନ୍ତି। ଏଠୁ ସାର୍ କହିଲେ ଏଫଆଇଆର୍ କର। ମୁଁ ଏଫଆଇଆର୍ କରିବା ଆସିବା ମୋ ସ୍ୱାମୀଙ୍କର ବି ହାତ ଗୋଡ଼ ଖଣ୍ଡିଆ ହେଇ ତାଙ୍କ ଛାତିରେ ବି ମାଡ଼ ହେଇଛି। ମୁଁ ତାଙ୍କୁ ଆଣିକି ଏଇ ଥାନାକୁ ପୁଣି ଯାଇକି ମୋ ଝରକା ଫରକା ଭଙ୍ଗାରୁଜା କରୁଛି ଏବେ। ମୁଁ ଥାନା ଦ୍ୱାରସ୍ଥ, ଆଇନ ଯାହା କରିବ, ଆଇନ ପାଖରେ ମୁଁ ଆସିକି ପହଞ୍ଚି ସାରିଛି ଅଲରେଡ଼ି।
ସାହାଯ୍ୟ କରିବାକୁ ଯାଇ ଫସିଲେ ସମାଜସେବୀ। ଆଜି ନୁହଁ, 2020 ମସିହାରେ ଜଣେ ବିବାହିତ ମହିଳା ତାଙ୍କର ପୁରୁଷ ସ୍ୱାମୀ ଦ୍ୱାରା ନିର୍ଯାତନା ସହି ନପାରି ଆସିଥିଲେ। ସହଯୋଗ କରିଥିଲେ ଓଡ଼ିଶା ଭୁବନ ବ୍ଲକର ସମାଜସେବୀ ପୁଷ୍ପାଞ୍ଜଳି ମହାରଣା। 6 ବର୍ଷ ପରେ ଆଜି ପୁଣି ଦେଖାଯାଇଛି ଅଘଟଣ। କାହିଁକି ନା ଯେଉଁ ବ୍ୟକ୍ତି ଆଜି ଅଘଟଣ କରିଛି, ସେ ହେଉଛନ୍ତି ସେଇ ଯେଉଁ ପୁଅର ସମ୍ପର୍କୀୟ, ଯାହାକୁ ନେଇ ଆଜି ଦେଖାଯାଇଛି ଓଡ଼ିଶାରେ ଏକ ଅପ୍ରୀତିକର ପରିସ୍ଥିତି। ପୁଷ୍ପାଞ୍ଜଳି ରଣାଙ୍କ ଘର ଭାଙ୍ଗିଛି, ଝରକା ଭାଙ୍ଗିଛି, ତାଙ୍କ ପରିବାରର ଲୋକମାନଙ୍କୁ କରାଯାଇଛି ଅସଦ୍ ବ୍ୟବହାର ଏବଂ ଯେଉଁ ବ୍ୟକ୍ତିଙ୍କର ଝିଅ ସେ ବର୍ତ୍ତମାନ ଅନ୍ୟ ଗୋତ୍ରୀ ହେଇସାରିଥିଲେ ବି ତାଙ୍କୁ ମଧ୍ୟ କରାଯାଉଛି ଅସଦାଚରଣ। ଆଉ ଏ ସମସ୍ତେ ଆସି ଭୁବନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଦେଖାଯାଉ କାହାକୁ ମିଳୁଛି ନ୍ୟାୟ।